ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓକୁ। ଆଜି ମୁଁ ଆସିଛି କେରଳର Onam ମହୋତ୍ସବ ଦେଖିବା ପାଇଁ। ଏଠିକାର Onam ମହୋତ୍ସବ ଓଡ଼ିଶାରେ ତ ଯେଉଁଟାକି Nuakhai festival କହୁଛନ୍ତି, ଏଠି ସେ Onam ଭାବରେ ପାଳନ କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ପାଳନ ହେଉଛି।
ഏട്ടാ, ഒരു തല ഒരു photo എടുക്കട്ടെ, ഇപ്പോഴും മാറിക്കാം. ഒരു minute.
ପୌରାଣିକ ରୀତିନୀତି ହିସାବରେ ତ ଆଜି ବି ପାଳନ କରାହେଉଛି। ଆଉ ଯେତେବେଳେ ମହାବଳୀ ରାଜାଙ୍କୁ ସ୍ୱାଗତ କରାହେଉଥିଲେ, ଏଇ ପ୍ରକାର ବାଘ ବେଶରେ ସବୁ dance କରି ସ୍ୱାଗତ କରୁଥିଲେ, ତାହା ବି ଏବେ ପାଳନ କରାହେଉଛି। ଇଏ ହେଉଛି ଭାଇ Thrissur market ଆଉ Swaraj ରାଉଣ୍ଡଟା। ଏଠି ଭଲ place ଅଛି, ଏଠି ବହୁତ ବଡ଼ ରାସ୍ତା ବି ଅଛି। ରାସ୍ତା ବନ୍ଦ କରାହେଇଛି, ଗାଡ଼ି ଘୋଡ଼ା ଚାଲୁନି। ତ ଏଠି ସବୁ ପାଳନ କରାହେଉଛି। ସମସ୍ତେ ଦେଖ ବାଘ ଭଳିଆ ସବୁ ସଜେଇ ହେଇଛନ୍ତି ଆଉ କେରଳର ବାଜା ମଧ୍ୟ ବାଜୁଛି। ଏଇ ପ୍ରକାର ସବୁ ପାଳନ କରାହେଉଛି। ଆଜି ହେଉଛି ଶେଷ ଦିନ। ଏଇ ଦିନରେ ତ ଏଇଟା କହୁଛନ୍ତି Onam ମହୋତ୍ସବ। Onam ମହୋତ୍ସବରେ ତ ବହୁତ ବଡ଼ ବଡ଼ ମାଲିକ, ଧନୀଶାଳୀ ଲୋକ ଗରିବମାନଙ୍କୁ କିଛି ଦାନ ମଧ୍ୟ କରୁଥିଲେ। ସେଇ ସବୁ ଏବେ ବି ପାଳନ କରାହେଉଛି। ଯେତେ ବି ଏଇଠି କାମ କରୁଛନ୍ତି, ସମସ୍ତଙ୍କୁ କିଛି କିଛି ପଇସା ମଧ୍ୟ ଦିଅନ୍ତି, ଭଲ ଖାଇବା ଦିଅନ୍ତି, ଆଉ ଏଇ ପ୍ରକାର ସବୁ ପାଳନ ହୁଏ।